ବାହୁଡ଼ା ଯାତ୍ରା ପରେ ଶ୍ରୀ ଗୁଣ୍ଡିଚା ମନ୍ଦିର ବନ୍ଦ ରହିଛି। 3 ବର୍ଷ ହେଲାଣି ଗୁଣ୍ଡିଚା ମନ୍ଦିର ଲିଜ୍ ହୋଇନଥିବାରୁ ତାହା ଖୋଲୁନାହିଁ। ଜଣେ ବାମନ ମାତା ଗୁଣ୍ଡିଚା ମନ୍ଦିର ଭିତରେ ବସି ଭକ୍ତମାନଙ୍କୁ ଆଶୀର୍ବାଦ କରୁଥିଲେ। ଏବେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବସି ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଅଧିକାଂଶ ବଙ୍ଗୀୟ ଭକ୍ତ ବାମନ ମାତାଙ୍କ ପାଖରେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ମାତାଙ୍କ ବୟସ 55 ବର୍ଷ ହେବ। ସ୍ପଷ୍ଟ ବଙ୍ଗଳା ଭାଷାରେ ମାତା ଭକ୍ତମାନଙ୍କୁ ଭକ୍ତିମାର୍ଗ କଥା ବୁଝାଉଥିବା ବେଳେ ଆଶୀର୍ବାଦ କରୁଛନ୍ତି। ମାତାଙ୍କ ଉଚ୍ଚତା 2.5 ଫୁଟ ହେବ। ମାତାଙ୍କ ନାମ ଟୁକୁ ଦାସ। ମାତା କୁନି କୁନି ପାଦରେ ଠୁକୁ ଠୁକୁ ହେଇ ଚାଲୁଛନ୍ତି। ମାତାଙ୍କ ଗେରୁଆ ବସ୍ତ୍ର, ଗୁଲୁଗୁଲୁ କଥା ଓ ଚେୟାର ଉପରେ ବସି ଝୁଲି ଝୁଲି ପାଟି ଚିପି ଚିପି ଅତି ସୁନ୍ଦର କଥା କହୁଥିବାରୁ ଭକ୍ତଙ୍କ ମନ ଆନନ୍ଦିତ ହେଉଛି। ମାତାଙ୍କ ଘର ମାର୍କଣ୍ଡେଶ୍ୱର ସାହିରେ। ପ୍ରତିଦିନ ମାତା ଅଟୋ କିମ୍ବା ଭକ୍ତ ସହଯୋଗରେ ଗୁଣ୍ଡିଚା ମନ୍ଦିର ନିକଟକୁ ଆସୁଛନ୍ତି। ଆସିବା କ୍ଷଣି ଭକ୍ତ ବ୍ୟାକୁଳ ହେବା ସହ ପାଦତଳେ ମୁଣ୍ଡିଆ ମାରୁଥିବା ଦେଖିବାକୁ ମିଳିଛି। ଭକ୍ତମାନେ ମନ ଖୁସିରେ ପ୍ରଣାମୀ ଦେଉଛନ୍ତି। ମାତା ବଙ୍ଗଳା, ହିନ୍ଦୀ ଓ ଓଡ଼ିଆ ଭାଷାରେ କଥା କହୁଛନ୍ତି। ମାତାଙ୍କ 3 ଭଉଣୀ ଓ ଜଣେ ଭାଇ ଅଛନ୍ତି। ମାତା ଓ ପିତା ନଥିବା ବେଳେ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳାନ୍ତି। ମାତାଙ୍କ ଅନେକ ଦୁଃଖ ଥିଲେ ମଧ୍ୟ ଭକ୍ତଙ୍କୁ ଦେଖି ସେସବୁ ଦୁଃଖ ଭୁଲିଯାଆନ୍ତି। ସେ ସଦାସର୍ବଦା ନିଜର ନିତ୍ୟକର୍ମ ସାରି ଗେରୁଆ ବସ୍ତ୍ର ପିନ୍ଧି ମୁଣ୍ଡରେ ଚନ୍ଦନ ଚିତା ଲଗାଇ କର୍ମସ୍ଥଳକୁ ଆସନ୍ତି। ସବୁବେଳେ ହସ ହସ ମୁହଁ ଓ ଚଳଚଞ୍ଚଳ ରୁହନ୍ତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଓ ବୁଢ଼ାବୁଢ଼ୀମାନେ ମାତାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତି। ମାତା ଆଶୀର୍ବାଦ ଦେବାବେଳେ ଜୟ ଜଗନ୍ନାଥ, ରାଧାକୃଷ୍ଣ, ସୀତାରାମ ଓ ରାଧେ ରାଧେ ବୋଲି କହିଥାନ୍ତି।
କ'ଣ କରିବା, କାଁ କାଁ ଲାଗୁଛି। ଏଠି ଭକ୍ତମାନେ ସବୁ ଅଶାନ୍ତି ହେଉଛନ୍ତି, ଫେରିକି ଯାଉଛନ୍ତି। ମନ୍ଦିର ବନ୍ଦ, ମନ୍ଦିରକୁ ଆସୁଛନ୍ତି ସିନା, ମନ୍ଦିରରେ ଦର୍ଶନ ମିଳୁନି। ଶରଧାବାଲି ଜୁରୁଛି, ସମସ୍ତେ ସବୁ ଭକ୍ତ ଜୁରୁଛନ୍ତି। ବହୁତ ଟଙ୍କା ଖର୍ଚ୍ଚ କରିକିରି ଭକ୍ତମାନେ ସବୁ ଆସୁଛନ୍ତି, ଫେରିକି ଯାଉଛନ୍ତି। ତା ଭିତରେ ତ ବସିଥା, ଭିତରେ ବନ୍ଦ।
ହଁ।
ବାହାରେ।
ଆଉ ଭିତରେ ବସୁଥିଲ? ହଁ, ଆଉ ଭିତରେ ବନ୍ଦ ହେଇଗଲେ ବାହାରେ ବସୁଛ।
ପୁରୀରୁ କ୍ୟାମେରା ପର୍ସନ ଦାମଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।